କଣ ମତାମତ ରହିବ ଏବଂ କେଉଁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଗଲାନି, କେଉଁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଗଲା, ଯେଉଁଗୁଡ଼ା ଦିଆଯାଇଥାନ୍ତା କାହିଁକି ଦିଆଗଲାନି?
ନାଇଁ, ଆୟବ୍ୟୟର ବ୍ୟବସ୍ଥା ଅନୁସାରେ ସବୁ କ୍ଷେତ୍ର ଉପରେ ତାଙ୍କ ନଜର ରହିବାକୁ ବାଧ୍ୟ ଖର୍ଚ୍ଚ କରିବା ପାଇଁକି। ତା ଦେହରେ ପ୍ରୋଗ୍ରାମ ରହିବ, ତା ଦେହରେ ଇଏ ରହିବ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବି ରହିବ ସବୁ କ୍ଷେତ୍ର ପାଇଁ, ସ୍ୱାସ୍ଥ୍ୟ ରହିବ, ଏଡୁକେସନ୍ ରହିବ। କିନ୍ତୁ ଆମର ମୁଖ୍ୟ କଥା ହେଉଛି ଲୋକେ ଚାହାନ୍ତି କ'ଣ ନା ଦୁଇଟା କଥା। ଗୋଟେ ହେଉଛି ସେମାନଙ୍କ ପାଇଁକି କ'ଣ ଅଛି ଆଉ ବା ଦେଶର ଉନ୍ନତି ବାସ୍ତବରେ କେଉଁ ମାତ୍ରାରେ କେଉଁ କେତେ ପରିମାଣରେ ହେଉଛି। ଦେଶର ଉନ୍ନତି କଥା, ଏଇ ଯେଉଁ GDP growth 7.8%, 7.2%, 7.4% ଏବଂ ଅସ୍ଥିର ଭାବ ମଧ୍ୟ। କେତେବେଳେ ଜଣେ କହିଲାଣି 7.4, ଆଉ ଜଣେ କହିଲାଣି 7.5, ଆଉ ଜଣେ କହିଲାଣି 7.8, ଆଉ ଜଣେ କହିଲାଣି 8.2, ଏମିତି ସଂସ୍ଥାମାନେ କହୁଛନ୍ତି। ତାଙ୍କର ଏଥିରେ ଦୁଇଟା କଥା ସେମାନେ ଦେଖିବାକୁ ଚାହାନ୍ତି। ସାଧାରଣ ଲୋକ ବୁଝ ସେଇଥିରୁ ବୁଝନ୍ତି। କ'ଣ ବୁଝିବେ ନା, ପ୍ରତ୍ୟେକ ବର୍ଷ ଆମେ ଯେଉଁ ଭାବରେ ଉତ୍ପାଦନ ବଢ଼େଇଛୁ ବୋଲିକରି କୁହାଯାଉଛି ବା ନିଜସ୍ୱ ଉତ୍ପାଦନ, ଆମେ କେତେ ଏକ୍ସପୋର୍ଟ କଲୁ ଏବଂ କେତେ ଇମ୍ପୋର୍ଟ କଲୁ, ବାହାରୁ ଆମଦାନୀ କେତେ କରୁଛୁ, ବାହାରକୁ ରପ୍ତାନୀ କେତେ କରୁଛୁ। ଯଦି ଆମର ରପ୍ତାନୀ ଆମଦାନୀ ଅପେକ୍ଷା ଅଧିକ ହେଲା, ତାହେଲେ ଜଣାପଡ଼ିବ ଆମ ଦେଶ ଗୋଟେ ଗତିଶୀଳ ଦେଶ ଏବଂ ଆମର ସମସ୍ତ ଉଦ୍ଦେଶ୍ୟ ସାଧିତ ହେଇଛି। ଏଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଆମେ ଋଣ କରୁନାହୁଁ, ଋଣ ଦରକାର, ଋଣର ମଧ୍ୟ ଆମେ ମାତ୍ରା ଠିକ୍ କରିଛୁ, କିନ୍ତୁ ଆମେ ଋଣ କରୁଥିବା ଟଙ୍କା କେତେ ପରିମାଣରେ ସେଥିରୁ ଆମେ ଲାଭ ଉଠାଉଛୁ। ଧରି ନିଆଯାଉ ଆମେ ବର୍ତ୍ତମାନ ସୁଦ୍ଧା 23 ଲକ୍ଷ କୋଟି ଟଙ୍କା ଋଣ କରିଛେ ଗତ 10 ବର୍ଷ ଭିତରେ। ସେଇ ଯେଉଁ 23 ଲକ୍ଷ କୋଟି ଟଙ୍କାକୁ ଯଦି ଆମେ ଗୋଟିଏ ବ୍ୟାଙ୍କରେ ରଖିଦେବା, ତାହେଲେ ତାର ଯେଉଁ ଯେତିକି ପରିମାଣରେ ସୁଧ ବାହାରିବ ସେଇଥିରୁ, ତାଠାରୁ ବେଶୀ ପରିମାଣରେ ଆମେ ଲକ୍ଷ୍ୟ କରୁଛୁ ଆମେ ଦେଉଛୁ ଇଏରେ। GDP ଗ୍ରୋଥଟା ଯେଉଁ କହୁଛୁ, ସେ GDP ଗ୍ରୋଥଟା ତାଠାରୁ ସେଇ ଅନୁସାରେ ହେବା କଥା। କିନ୍ତୁ ଦେଖାଯାଉଛି ଆମର GDP growth ଆମେ ଯେଡ଼େ ଜୋରରେ କହୁଛୁ, ସେଥିରେ ଋଣ ଯେତିକି ପରିମାଣରେ ଏବଂ ଭାରତ ବାହାରୁ ଆସୁଥିବା ନିବେଶ, ଇନଭେଷ୍ଟମେଣ୍ଟ ଯେଉଁ ପରିମାଣରେ ଦେଖାଦେଉଛି, ସେ ପରିମାଣ ଅନୁସାରେ ଆମେ ବିଶେଷ ଭାବରେ ଲାଭ ପାଉନୁ। ଆମ ବିକ୍ରି ବଟାରେ, ବଜାରରେ ବା ବଜାର ବାହାରକୁ ଯିବାରେ ଆମେ ସେଥିରେ ବିଶେଷ କିଛି ଲାଭ ପାଉନୁ। ତାର ଗୋଟେ ତୁଳନାତ୍ମକ ଷ୍ଟଡି ହେବା ଦରକାର, ତା ଉପରେ ଗୋଟେ ପୁରାପୁରି ଅନୁଶୀଳନ ଅନୁଧ୍ୟାନ କରାଯିବା ଦରକାର। ତା କଲେ ଆମେ ଦେଖିପାରିବା ଯେ ବାସ୍ତବରେ ଆମର କେଉଁ ଦିଗରେ କେଉଁ ଭାବରେ ଉନ୍ନତି ଘଟୁଛି। ତୃତୀୟ କଥାଟି ହେଉଛି ଇମ୍ବାଲାନ୍ସେସ୍। ସମସ୍ତ ଅର୍ଥଶାସ୍ତ୍ରୀମାନେ ବା ଯେଉଁମାନେ ବିଜ୍ଞ ଲୋକ, ଟିକେ ଚିନ୍ତାଶୀଳ ଲୋକ, ସେମାନେ ଚାହାନ୍ତି ଯେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଲେବୁଲ୍ ପ୍ଲେଇଂ, ସମସ୍ତଙ୍କ ପାଇଁକି ଗୋଟେ ସମାନ ବ୍ୟବସ୍ଥା ଏଥିରେ ରହିବ, ବଜେଟରେ ହେବ ବା ସରକାର କରିବ। ଆମେ ଗତ କିଛି ବର୍ଷ ହେଲା ଲକ୍ଷ୍ୟ କରୁଛୁ, ବିଶେଷ ଭାବରେ ଏଇ ଗତ 10 ବର୍ଷ ହେଲା, ଅର୍ଥଶାସ୍ତ୍ରୀଙ୍କ ମତ ଅନୁସାରେ 80 ମସିହା ପରଠାରୁ ଏଇଟା ବଢ଼ିଛି, କିନ୍ତୁ ଆମେ ଗତ 10-12 ବର୍ଷ ଭିତରେ ଲକ୍ଷ୍ୟ କରୁଛୁ 1% ଉପରବାଲା ଲୋକ, ସବା ଉପରେ ଥିବା 1%, ଜନସାଧାରଣଙ୍କର 1% ଲୋକଙ୍କ ହାତରେ 40% ସମ୍ପତ୍ତି ଠୁଳ ହେଇଛି। ଆମେ ଆଡ଼େ କହୁଛୁ ଆମେ ଦାରିଦ୍ର୍ୟ ଦୂରୀକରଣ କରିଛୁ, କିନ୍ତୁ 80 କୋଟି ଲୋକଙ୍କୁ ବର୍ତ୍ତମାନ ଆମେ ମାଗଣା ଚାଉଳ ଯୋଗାଉଛୁ ଏବଂ ବିଭିନ୍ନ ପ୍ରକାର ମାଗଣା ଜିନିଷ ଯୋଗାଉଛୁ। ତାହେଲେ ଏଇ ଯେଉଁ ମାଗଣା ଜିନିଷଟାକୁ ବନ୍ଦ କରିଦେଲେ ବାସ୍ତବ ସ୍ଥିତି ଜଣାପଡ଼ିଯିବ। ଏକ ପକ୍ଷରେ 1% ଲୋକ ସମୁଦାୟ ୱେଲ୍ଥର 40% ଦଖଲ କରିଛନ୍ତି। ଏଣୁ ଏ ହେଉଛି ଗୋଟେ ଅର୍ଥନୈତିକ ବିଡ଼ମ୍ବନା। ଅର୍ଥନୀତିରେ ଯଦି ଆକୁ ଆମେ ସଜାଡ଼ି ନପାରିଲେ, ତାହେଲେ ତଳ ଶ୍ରେଣୀରେ ଥିବା ଲୋକମାନେ ନ୍ୟାୟ ପାଇବେ ନାହିଁ। ଏଇଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ଇଏ ବଜେଟ୍ ସେଇଥିରୁ କେତେ ଦୂର ସହାୟକ ହେଉଛି? ଗତ 10 ବର୍ଷ ବଜେଟ୍ ସହାୟକ ହେଇନାହିଁ, ଆଉ ଏଇଟା ଏ ବଜେଟ୍ରେ ସେଥିରୁ ସହାୟକ ହେବ କି? ଏ ପ୍ରଶ୍ନ ଲୋକଙ୍କ ଭିତରେ ଅଛି। ଲୋକଙ୍କ ଭିତରେ ପ୍ରଶ୍ନ ହେଉଛି ଯେ ଆମେ ସୁରକ୍ଷିତ ତ? ଆମେ ଯେଉଁ ଆୟ କରୁଛୁ, ଆମେ ସେ ଆୟରେ ଆମେ ସେ ସୁରକ୍ଷିତ ତ? ପରଚେଜିଂ ପାୱାର ବା କିଣିବା କ୍ରୟ ଶକ୍ତି ଆମର ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, କାରଣ ଟଙ୍କାର ମୂଲ୍ୟ କମିଯାଉଛି। ବର୍ତ୍ତମାନ ବାହାର ଟଙ୍କା ଡଲାର ଅନୁସାରେ ହିସାବ କଲେ ଟଙ୍କାକର ମୂଲ୍ୟ ଆମେ ଯଦି ଦେଖିବା, ଡଲାର ଅନୁସାରେ ଟଙ୍କାର ମୂଲ୍ୟ 100% କମିଗଲାଣି, ଛୁଇଁବାକୁ ଗଲାଣି। ଏବେ 92 କହୁଛନ୍ତି, 93। ଆମ ନିଜ ରାଜ୍ୟରେ ଚଳନି ଭିତରେ ଆମେ ଗତ ବର୍ଷ ବା 10 ବର୍ଷ ତଳେ ଟଙ୍କାକରେ ଯେଉଁ ଜିନିଷ କିଣୁଥିଲୁ, ଆଜି ତାକୁ ଟଙ୍କାଏ 60 ପଇସା, ଟଙ୍କାଏ 70 ପଇସା ଦେଇ କିଣିବାକୁ ପଡ଼ୁଛି। ଏଥିରେ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି, ଏଥିରେ ମୋର କ'ଣ ଏ ବଜେଟରେ ଲାଭ ହେଉଛି? ମୁଁ କ'ଣ, ମୋର ତ କ୍ଷତି ପ୍ରତିବର୍ଷ ହେଇ ଚାଲିଛି। ଏଇଟା ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି, ତାର ପିଲା ପାଠ ପଢ଼ିବା ପାଇଁକି ଆଉଟ୍ ଅଫ୍ ପକେଟ୍ ମନି ବେଶୀ ଖର୍ଚ୍ଚ କରିବାକୁ ପଡ଼ୁଛି ପ୍ରତିବର୍ଷ। ସେ କହୁଛି, ସରକାର କହୁଛନ୍ତି ବଜେଟ୍ ଦେଇଛନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ତ ଦେଖୁଛି ମୁଁ ମୋର ନିଜ ଖର୍ଚ୍ଚ କରୁଛି। ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ କରୁଛନ୍ତି। ଯଦି ଦେହ ଖରାପ ହେଲା, ସରକାର କହୁଛନ୍ତି ଆମେ ଏତେ ଯୋଗେଇଛୁ, ଅମୁକ ଯୋଗେଇଛୁ, ସମୁକ ଯୋଗେଇଛୁ, କିନ୍ତୁ ଦେହ ଖରାପ ହେଲେ ମଧ୍ୟ ପକେଟରୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି ବା କାହାଠୁ ଋଣ ଆଣିବାକୁ ପଡ଼ୁଛି ବା କାହାକୁ ମାଗିବାକୁ ପଡ଼ୁଛି। ଏସବୁ କଥା ଲୋକଙ୍କ ଭିତରେ ଚର୍ଚ୍ଚା ଭିତରେ ଅଛି। ତେଣୁ ଏସବୁ କଥାକୁ ଚର୍ଚ୍ଚାକୁ ନେଇଲେ ଗତ 10 ବର୍ଷ ହେବ ଯେଉଁ ଗତିରେ ବଜେଟ୍ ଚାଲିଛି, ଏହା ହେଉଛି ବଡ଼ ଲୋକଙ୍କର ବା କିଛି ଲୋକଙ୍କର ସମ୍ପତ୍ତି ବୃଦ୍ଧି କରିବା ପାଇଁ ସବୁ ସହାୟକ ହେଉଛି ଏବଂ ଦରିଦ୍ର ଲୋକ ବା ଅଭାବୀ ଲୋକ ତାଙ୍କର ବିଶେଷ ତାକୁ ବିଶେଷ ସହାୟତା ଦେଉନାହିଁ। ଏ ବଜେଟ୍ ମଧ୍ୟ ସେଇଆ।